ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ଆମ ଠାକୁର ପୂଜା ସରିଲାଣି। ଠାକୁର ଘରେ ନାରାୟଣ ଠାକୁର ସବୁ ପୂଜା ସରିଛି। ସନ୍ଧ୍ୟାବେଳେ ଛେଚକି ଆସିଛି, ପୁରା ବଡ଼ ବଡ଼ ଛେଚକି। ଆଉ ରିଧି ବସିକି ଖାଉଛନ୍ତି ଛେଚକି, ଲୁଣ ପିଆଜ ସବୁ ଧରିକି ବସିକି ଖାଉଛନ୍ତି। କ'ଣ ଖାଉଛୁ କି? ବୋଆ ବୋଳା। ଆଜି ଆମର ହେବ ଆଳୁ କଷା। ସେଥିପାଇଁ ମୁଁ ଏଠି ପିଆଜ ଭାଜି ସାରିଲିଣି। ଏଠି ଟିକେ ଚିନି, ସୋରିଷ ତେଲ ପକାଇ, ଚିନି, ତେଜପତ୍ର ପକାଇକି ଏଠି ମୋର ପିଆଜ ଭଜା ଚାଲିଛି। ରସୁଣ ଅଦା ମା କରିଦେଇଛନ୍ତି। ଏଠି ଆଳୁ ସିଝେଇ ଦେଇଛି। ତ ଚାଲନ୍ତୁ ତରକାରୀ କରିବା। ଆଳୁ କଷା କେମିତି ହେଉଛି ଦେଖନ୍ତୁ। ଆଜି ଗ୍ରାଇଣ୍ଡରରେ ନେଇଛି ମୁଁ ଗୋଟେ ଲଙ୍କା, ଯେହେତୁ ଟିକେ ଚିଲି ପାଉଡ଼ର ପକାଇବି ସେଥିପାଇଁ ଗୋଟିଏ ଲଙ୍କା। ଅଦା ଆଉ ରସୁଣକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଚିଲି ପାଉଡ଼ର ପକାଇବି। ଆଉ ଯେହେତୁ ଡାଲଚିନି, ମୁଁ ଡାଲଚିନି ଆଉ ଗୁଜୁରାତି ଖଣ୍ଡେ ଛେଚିକି ଦେବି, ସେଥିପାଇଁ ମୁଁ ଖାଲି ଏଇଟା, ନହେଲେ ନର୍ମାଲି ଆମର ଡାଲଚିନି ବି ବଟା ହୁଏ। ଆପଣ ଚାହିଁଲେ ଏଥିରେ ଡାଲଚିନି, ଜିରା ଗୁଣ୍ଡ, ଗୋଟା ମସଲା ବି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଗୋଟା ମସଲା ଆଡ଼୍ କରିନି, କାରଣ ମୁଁ ଛେଚିକି ପକାଇବି ଲାଷ୍ଟକୁ ହେଲା ପରେ ବିନା ଗରମ ମସଲା ଦେଇକି। ତ ଚାଲନ୍ତୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଗେ, ତାପରେ ତରକାରୀ କରିବା। ମସଲା ପେଷ୍ଟ ହେଇଗଲା। ଏଠି ଆଳୁ ସବୁ ସିଝେଇକି ପାଣିରେ ଭେଦେଇ ଦେଇଛି, ସିଝି ମାନେ ଚୋପା ଛଡ଼େଇବା ପାଇଁ ଟିକେ ସୁବିଧା ହେବ। ଗରମ ଅଛି। ଏଠି ପେଷ୍ଟ କରିଦେଇଛି। ଟମାଟୋ ଦୁଇଟା ରଖିଛି। ଏଠି ପିଆଜ ହେଇ ଆସିଲାଣି, ସବୁ ମସଲା ପକାଇଦେବା। ଆଉ ଟିକେ ହେବ, ମସଲା ପକାଇ ଦେଇଛି। ଏଠି ହଳଦୀ ଗୁଣ୍ଡ, ଯେହେତୁ ଗୋଟେ ଲଙ୍କା ବାଟିଥିଲି, ଛୁଆମାନେ ଖାଇବେ, ସେଥିପାଇଁ ଅଳ୍ପ ଟିକେ ଚିଲି ପାଉଡ଼ର ଅଳ୍ପ ପକାଇଦେବା। ଟିକେ ଆଳୁ କଷା ରାଗ ନହେଲେ ବି ଭଲ ଲାଗିବନି। ବାକି ଏଇଟା ନୂଆଟା, କାଳେ ରାଗ ଲାଗିବ ସେମାନଙ୍କୁ। ସ୍ୱାଦ ଅନୁସାରେ ଲୁଣ, ଏଠି ଟମାଟୋ ପକାଇ ଦେଇଛି। ଏବେ ଏଟାକୁ ଛାଡ଼ିଦେବା କଷି ହେବା ପାଇଁ। ଯେହେତୁ ତେଲ ଅଛି, ଏତେ ଲାଗିବନି। ଏଇଟା କଷି ହେଲା ଭିତରେ ମୁଁ ରୁଟିରେ ଯାଉଛି ଦୁଇଟା ରୁଟି କରିକି ଭାଜିଦେବି। 8:30 ହେଲାଣି। ଆକ୍ଚୁଆଲି ସନ୍ଧ୍ୟାବେଳ ଟାଇମ୍ରେ ଟାଇମ୍ ହିଁ ଜଣାପଡ଼ୁନି କେତେବେଳେ 8ଟା ହେଇଯାଉଛି, 8:30 ହେଇଯାଉଛି। ତେଣୁ ଟିକେ ଟିଫିନ୍ କରୁ କରୁ ଟାଇମ୍ ଜଣାପଡ଼ୁନି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇକି 9ଟା ହେଇଯାଉଛି, ସେଥିପାଇଁ ଅସୁବିଧା। ତ ଏଟାକୁ ଟିକେ ଲୋ ଫ୍ଲେମ୍ କରିଦେବା। ଏଟା ଟିକେ କଷି ହେଇଗଲା ପରେ ଆଳୁ ଚୋପା ତା ଭିତରେ ଛଡ଼େଇ ଦେଇଥିବି, ରୁଟିର ଆଳୁ ଦୁଇଟା ରୁଟି କରିଦେବା। ଏଟା ବସେଇଦେବା। ଏଠି ମୋର ଭଲସେ ପୁରା ମସଲା କଷିଗଲାଣି ଆଉ ତେଲ ବି ବାହାରି ପଡ଼ିଲାଣି ଚାରିପଟ, ବଢ଼ିଆ ସ୍ମେଲ୍ ବି ଆସିଲାଣି। ତ ଏଠି ମୁଁ ଆଳୁଟାକୁ ଛଡ଼େଇକି, ପାଣିକି ଚୋପା ଅଛି ଏଠି, ଛଡ଼େଇକି ସବୁ କାଟି ସାରିଲିଣି ସାଇଜ୍ କରି। ଚାଲନ୍ତୁ ଏବେ ପକାଇଦେବା। ଟିକେ ଆଳୁଟା ପଡ଼ିକି ବି କଷି ନହେଲେ, ନୂଆ ଆଳୁ ମସଲା ନ ପଶିଲେ ତା ଭିତରେ ଭଲ ଲାଗିବନି। ଏଇଠି ମୋର ଆଳୁ ପଡ଼ିଗଲା। ଏତିକି ବୋଧେ ହେବନି ସମସ୍ତଙ୍କୁ। ଆଜି ଭୋଜି ଭାତ ନାହିଁ, ଘରେ ଖାଇବେ ସମସ୍ତେ, କିନ୍ତୁ ଅଳ୍ପ ହେଇଗଲା। ତେଣୁ ଭଜା ଭଜି ହେବ ଆଉ। ତାପରେ ଟିକେ ପକାଇଦେବା କସୁରୀ ମେଥି। କଲା କସ୍ତୁରୀ ମେଥି ପକାଇଦେଲେ ତା ସହିତ ଟିକେ ତା'ର ସ୍ମେଲ୍ ବି ବାହାରିବ। ତାପରେ ଗୁଆ ଘିଅ ପଡ଼ିବ। ଗୋଟେ ଗୁଜୁରାତି ଡାଲଚିନି ଟିକେ ଛେଚିଦେବା, ପକାଇଦେବା ଆଗରେ। ତାକୁ ଟିକେ ସିମ୍ କରିଦେବା, ତା ଭିତରେ ଟିକେ ମସଲା କଷୁ। ତ ଏଠି ଆମର ଗୁଜୁରାତି ଡାଲଚିନି, ମୁଁ କିଛି ଗରମ ମସଲା ଆଡ଼୍ କରିବିନି, କେବଳ ଗୁଜୁରାତି ଆଉ ଡାଲଚିନିଟାକୁ ଛେଚିଦେବା। ଗରମ ମସଲା, ହୋମମେଡ଼୍ ଗରମ ମସଲା ଏଇଟା। ତ ଏଟା ଛେଚିକି ପକାଇଦେବି। ତ ତରକାରୀ ବଢ଼ିଆ ସ୍ମେଲ୍ ଆସିଲାଣି।
ଘର ଘିଅ ଏଥିରେ ପିକଲ ଡବାରେ ରଖାହେଇଛି। ତ ଏଥିରେ ସାନମା କହିଥିଲେ ଟିକେ ସରିଲା ପରେ ଘିଅ, ଗୁଆ ଘିଅ, ଘର ଗୁଆ ଘିଅ ପକାଇବୁ। ସେଥିପାଇଁ ମୁଁ ଗୁଆ ଘିଅ ପକାଇଛି। ଗୁଆ ଘିଅଟା ପକାଇଲେ ଅଲଗା ପ୍ରକାର ଆଳୁ କଷାଟା ଟେଷ୍ଟ ଅଲଗା ପ୍ରକାର ଲାଗେ। ଆପଣମାନେ ପକାନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି ନ ପକାନ୍ତି, ପକାଇକି ଦେଖିବେ କ'ଣ ହେଉଛି, ଦେଖି କେମିତି ଟେଷ୍ଟ ଲାଗୁଛି। ତ ଏଠି ମୋର ଡାଲଚିନି ଆଉ ଗୁଜୁରାତି ବି ଚୁରା ହେଇଗଲା ପୁରା ଭଲସେ।
ମୋତେ ଘିଅ ଭାରି ଗନ୍ଧାଏ।
ତ ଏଇଠି ଆମର ଗୁଆ ଘିଅ ପଡ଼ିଲା। ମିଶେଇଦେବା ଚାରିଆଡ଼େ। ତ ଆମର ଏଠି ତରକାରୀ ଓଭର। ଏଠି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ବି ପଡ଼ିଗଲା। ବନ୍ଦ କରିଦେବା ଏବେ। ତ ରୁଟି ହେଲେ ଖିଆପିଆ ହେବ। ତାପରେ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ସବୁ ଆସିଛି। ଏ ରିଧି କାନ୍ଦିଲାଣି। କାହାକୁ ମାରିଲୁ? କାହାକୁ ମାରିଛୁ? ମାକୁ ସରି କହ। ନା, ସରି କହ ମାକୁ, ସରି କହ। ରୂପା ନାନୀ ପାଠ ପଢୁଛି, ତାର ପରୀକ୍ଷା କାଲି। ରୂପା ନାନୀ ପାଠ ପଢୁଛି। ଭାରି ହଉଛି। ତୁ ଜେଜେମାକୁ ମାରିଛୁ। ସିଏ କଣ ବସିପାରିବ ଗୋଟେ ଜାଗା? କାଖା କହୁଛି। ସେଠି ନ କାଖାଲେ ଛାଡ଼ିବନି। ଟିକେ ଭଲ ଫ୍ରେଶ୍ ଛୁଇଁ ପୁରା ଦେଇଛନ୍ତି, ବଢ଼ିଆ ଛୋଟ କଣ। ଏବେ ସମସ୍ତଙ୍କ ବାଡ଼ିରେ ଖାଲି ଛୁଇଁ ହିଁ ଛୁଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଡିନର ରେଡ଼ି। ଏଠି ଆଳୁ କଷା, ରୁଟି ଗୋଟେ, ଏଠି ବରା ଆଜି ଛେଚକି ଆସିଥିଲା ଦୁଇଟା ଆଣିଛି, ଗୋଡ଼ି ପିଆଜ, ଲଙ୍କା, ଲୁଣ। ବିକି ଯାଇଥିଲେ ଭୋଜି ଖାଇବା ପାଇଁ, ତ ମୁଁ କହିଥିଲି ବିକି ମୋ ପାଇଁ ଟିକେ ଭୋଜି ଆଣିବ। ସେ ସତ ସତ ମାଗିକି ଟିକେ ଭୋଜି ଆଣିଛନ୍ତି। ଅଳ୍ପ ଟିକେ ମିକ୍ସଚର୍ ତରକାରୀ ଆଉ କ୍ଷୀରି। ମୁଁ ତାଙ୍କୁ କହିଲି କ୍ଷୀରି ଆଣିବା ପାଇଁ, ସେ ମିକ୍ସଚର୍ ତରକାରୀ ଆଉ କ୍ଷୀରି ଆଣିଛନ୍ତି। ତ ଭୋଜି ହେଇଗଲା ମୋର, ତ ଶାନ୍ତି ମୋର, ମୁଁ ଖାଇଦେବି। ତରକାରୀ ପତ୍ର କିଛି ଦରକାର ହେବନି। ଇଏ କ'ଣ ଟିକେ ବାହାରୁ ଖାଇକି ଆସିଛନ୍ତି, ପରେ ଖାଇବେ। ମୋତେ ଭୋକ କଲାଣି, ମୁଁ ଖାଇଦେବି ଯାଉଛି। ଆଉ ଭୋଜି ଆସିଛି ତ ଆଉ କାହାକୁ ଅପେକ୍ଷା ନାହିଁ, ଖାଇଦିଏ ମୁଁ ମୋର। ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି ରାତି 11:30। ତ ଯେହେତୁ ରିଧିକୁ ଥଣ୍ଡା, ତା ପାଇଁ ଟିକେ ମୁଁ ସୋରିଷ ତେଲ ଆଉ ଗୋଟେ ରସୁଣ ଗରମ କରୁଛି। ଏଇଟା ଆମ ତେଲ ଗିନା, ତ ପୁରା କଳା ହେଇଯାଇଛି। ମାନେ ମୁଁ ବାହା ହେଇକି ଆସିଲା ଦିନଠୁ ଏଇଟା ମୋ ଗିନା। ତ ଯେତିକି ଦିନ ହେଲାଣି ଆମ ବାହାଘର, ସେତିକି ଦିନ ହେଲାଣି ଏଇ ଗିନାକୁ। ତ ପୁରା ବସି ବସି କଳା ହେଇଯାଇଛି। ରସୁଣ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଏଟାକୁ ବନ୍ଦ କରିକି ନେବି। ଆର ରସୁଣ ଆଉ ସୋରିଷ ତେଲର ସ୍ମେଲଟା ମୋତେ ଭାରି ବଢ଼ିଆ ଲାଗେ। ତ ଏଇଟା ହେଇଗଲାଣି, ଏବେ ବନ୍ଦ କରିଦେଲି। ତ ଇଏ ଟିକେ ଖାଇବେ ତରଭୁଜ ରାତିରେ, ଇଚ୍ଛା ହେଇଛି, ତ ଫ୍ରିଜରୁ କାଢ଼ିକି ଥୋଇଛି ଏଠି। ତାଙ୍କୁ ଟିକେ ତରଭୁଜ କାଟିକି ଦେବି, ସେ ଖାଇବେ। ଆଉ ଆଣିଥିଲେ ଏଇଟା କୁଆଖିଆରୁ, ଏତେ ଟେଷ୍ଟ, ମାନେ ଯେଉଁ କୁଆଖିଆ ଆଉ ସେ ଯେଉଁ ରୋଡ଼ରେ ସବୁ ପଡ଼େ, ଗଦା ହେଇନଥାଏ ନା ଯାଜପୁର ଆସିଲା ବେଳକୁ, ତ ସେଇଠୁ ଆଣିଥିଲେ। ଭାରି ମିଠା, ଏତେ ମିଠା, ମମି କହିଲେ ଆ ଦେହରେ ଇଞ୍ଜେକ୍ସନ୍ ଦିଆଯାଇଥିବ ବୋଧେ, ଏତେ ମିଠା। ମୋର ଏଠି ରାତିରେ ତରଭୁଜ କଟା ହେଇଗଲା, କେତେ ଦେଖାଯାଉଛି ଦେଖନ୍ତୁ। ତ ଏଠି ଡିନର୍ କରିସାରିଲା ପରେ ତାଙ୍କର ଯେମିତି ହେଲେ ଟିକେ ମିଠା ଦରକାର, ଖାଇବାରେ ହଉ ନହେଲେ ଖାଇବା ପରେ ହଉ। ତ ଚାଲନ୍ତୁ ଏବେ ଦୁଇଟା ନେଇଯିବା, ଯିବା ରୁମ୍କୁ।